ପ୍ଲାଣ୍ଟକୁ ନେଇ ବିରୋଧ କଲେ ଅଞ୍ଚଳବାସୀ। ବିରୋଧରେ ସାମିଲ ହେଲେ ଯୁବ କନ୍ଧ ସଂଗଠନ। ଗୋଚର ଜମିରେ ହେଉଛି ସୋଲାର ପାୱାର ପ୍ଲାଣ୍ଟ। ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ କଲେ ଆଦିବାସୀ କନ୍ଧ ସଂଗଠନ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଧୀନସ୍ଥ ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଳି ଅଞ୍ଚଳରେ ଏବେ ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ 200 ହେକ୍ଟର ଗୋଚର ଜମି ଉପରେ କମ୍ପାନୀ ସୋଲାର ପ୍ଲାଣ୍ଟ ସ୍ଥାପନ କରିବା ନେଇ କାମ ଆରମ୍ଭ କରିଛି। ଏହି କମ୍ପାନୀ ତଥା ସୋଲାର ପାୱାର ପ୍ଲାଣ୍ଟ ବିରୁଦ୍ଧରେ ଗ୍ରାମବାସୀମାନେ 2 ମାସ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପୋଲିସ ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ ଯୁବ କନ୍ଧ ସମାଜ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ପ୍ଲାଣ୍ଟ ସାଇଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାମ ବନ୍ଦ କରିବା ଦାବି ନେଇ ଅଡ଼ି ବସିଛି କନ୍ଧ ସମାଜ।
ଯେନ୍ ତହସିଲଦାରକେ ସର୍ବସାଧାରଣ କି ଆଦିବାସୀମାନେ ହଉନ୍, ତାଙ୍କେ ଦାୟିତ୍ୱ ଦେଇଛନ୍ ଯେ ଭାଇ ତୁଇ ଆମକେ ଜୁଗବାର ଲାଗି, ସେ ମାଲିକ ବନବାର ଲାଗି କେନାଡୁ ହିମ୍ମତ କଲେ, ତହସିଲଦାର ହଉ, କଲେକ୍ଟର ହଉ, RDC ହଉ, XYZ ଯେକୌଣସି ବ୍ୟକ୍ତି ବି କେନାଡୁ ସେମାନେ ହିମ୍ମତ ପାଇଲେ, ତାଙ୍କେ ଆମେ ତାଙ୍କର ଜବାବ ମାଗବାର ଲାଗି ଆଜି ଆମେ ଏନକେ ଆସିଛୁ।
ତ ଆପଣ କାଁ ଷ୍ଟଣ୍ଡ ବା ଏଇ ଯେନ୍ ଗୋଚର ଜମିକି ଜବରଦଖଲ କରୁଛନ୍ତି?
ଗୋଚର ଜମିକେ ଜବରଦଖଲ କରିଛନ୍, ମଝିରେ ସ୍ଥାନୀୟ ଲୋକଙ୍କୁ ବହୁତ ଭୟଭୀତ କରିଛନ୍, ମାରପିଟ ବି କରିଛନ୍। ଗୋଟେ ଲଜ୍ଜାଜନକର କଥା, ଯେନ୍ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କି ଯେନ୍ ମାନେ କାବୁ କରସନ୍, ଯେନ୍ ମାନେ ରକ୍ଷା କରସନ୍, ସେମାନେ ଲୋକ ସ୍ଥାନୀୟ ଲୋକଙ୍କୁ ମାନେ ଡରାବାର ଲାଗି ଚେଷ୍ଟା କରିଛନ୍। ଏଇଟା କଦାପି ଆମେ କରବାର ଲାଗି ନାଇଁ ଦଉ। ଆଉ ଆଜି କେବଳ ଖାଲି ଆଜି ବଲାଙ୍ଗୀର ଜିଲ୍ଲାର ଆଦିବାସୀ ମାନେ ଏକତ୍ରିତ ହେଇଛୁ, ଆଉ ପଶ୍ଚିମ ଓଡ଼ିଶାର ଟୋଟାଲ ଯେତେ ବି ଆଦିବାସୀ ଅଛନ୍ ଆଉ ଯେତେ ବି ଆନ୍ଦୋଳନକାରୀ ଅଛନ୍, ସମସ୍ତଙ୍କ ଖବର ଅଛେ। ଆଜି ପରେ କାଲିଠାରୁ ଟୋଟାଲ ମାନେ ସଂଗଠନ ପହଞ୍ଚିବା। ଆଉ ଯଦି ଶୁଣବା ଲାଗି ଯଦି ଚେଷ୍ଟା ଯଦି ନାଇଁ କରବେ କି ଆମର ଭାଷା ଯଦି ସାଧାରଣ ଆକାରରେ ଯଦି ଶୁଣବା ଲାଗି ଯଦି ଚେଷ୍ଟା ନାଇଁ କରବେ ବୋଲେ ଭୟାଭୀତ ଭାବେ ଆମେ ଆନ୍ଦୋଳନ କରବା ଲାଗି ପୁରା ପ୍ରସ୍ତୁତ ଅଛୁ।
ସାର୍, ଗୋଚର ଜମିର କଥା କହୁଛନ୍, କିନ୍ତୁ ଗାଈ ବାରି ଚଲବାର ଲାଗି ସୋଲାର ପ୍ଲାଣ୍ଟ ବନଲେ ବି ସଫିସିଏଣ୍ଟ ଜାଗା ଅଛି ବୋଲି ପ୍ରଶାସନ କହୁଛେ, ତ ଗୋଟେ ସର୍ଭେ ବି କହୁଛେ।
ନାଇଁ, ପ୍ରଶାସନ କିଏ? ଗୋଚରର ମାଲିକ ହଉଛେ ସରକାରୀ ଜମି ମାଲିକ ହଉଛେ ଆମେ ଜନତା, ମାନେ ପ୍ରଶାସନ ଗୋଟେ କିଏ? ଆମର ଲାଗି ସେମାନେ। ତ ଆମେ ଯଦି ନାଇଁ ଚାହିଁମୁ, ଆମର ୱିଦାଉଟ୍ ପରମିସନରେ ସେମାନେ କେନ୍ତା କିନା ଗୋଚର ଜମିରେ ମାନେ କରିପାରିବେ?
ପ୍ଲାଣ୍ଟ ବନଲା ପରେ ବି ଗୋଚର ଜମି ବଞ୍ଚୁଛେ ବୋଲି କହୁଛନ୍।
ନାଇଁ, ଗୋଚର ଜମିନ ବଚୁ କି ନାଇଁ ବଚୁ ସେଟା ଗୋଚର ଜମିନ ବଚୁ କି ନାଇଁ ବଚୁ ସେଟା ସବାଲ ନାଇଁ।
ଯେତେ ଗାଈ ଅଛନ୍ ଚଲେଇ ପାରବେ।
ସେ ଗୋଚର ଜମିରେ ସେମାନେ ପ୍ଲାଣ୍ଟ କେନ୍ତା କିନା ଗୋଟେ ପ୍ରାଇଭେଟ କମ୍ପାନୀ କେନ୍ତା କିନା ସେମାନେ ମାନେ କରିଛନ୍ ଆର୍ କାହାର ତାକତ ବଳରେ ଯେ ସେଟା ଆମେ ଜାଣବା ଲାଗି ଚାହୁଁଛୁ। ଆଉ ଯେନ୍ ଗୁଣ୍ଡା ଦାଦାଗିରି ଯେନ୍ ଦେଖୁଥିଲେ ଏ ସୋଲାର ପ୍ଲାଣ୍ଟ ଉପରେ ଆସିକିନା ସାଧାରଣ ଉପରେ ଯେନ୍ ଗୁଣ୍ଡା ଦାଦାଗିରି କରିଛନ୍, ସେମାନେ ଆମେ ସେମାନଙ୍କୁ ଆଜି ଚ୍ୟାଲେଞ୍ଜ କରୁଛୁ ପୁରା ଆପଣମାନଙ୍କର ମାଧ୍ୟମରେ ଯେ ଆସିକିନା ଆମର ସାମ୍ନାରେ ଗୁଣ୍ଡା ଦାଦାଗିରି କରୁନ୍ ଆପଣମାନେ।
ତ ଇ ମାନେ କାଣା କହିବ ଯେ କମ୍ପାନୀ ମାନେ ଜୋର ଜବରଦସ୍ତି କରୁଛି, କମ୍ପାନୀକେ ପ୍ରଶାସନ ଆଉ ରାଜ୍ୟ ସରକାର ଅନୁକମ୍ପା ଦେଖୁଛନ୍?
ସୁନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାର ଯେତେ ବି MLA, MP, ex MLA, ଯେତେ ବି ଯେନ୍ ମାନେ ନେତା ଗୁତା ଅଛନ୍, ଇମାନଙ୍କର ପ୍ରଶ୍ରୟରେ ଏଇ ସବୁ ଜିନିଷ ହଉଛେ। ଆଗାମୀ ସମୟରେ ସେମାନଙ୍କର ଜବାବ ବି କଡ଼ା ଜବାବ ଦିଆଯିବା। କଡ଼ା ଜବାବ ଦେବା ପୂର୍ବରୁ ଆମେ ବର୍ତ୍ତମାନ ସଂଗଠନ ପଶ୍ଚିମ ଓଡ଼ିଶାର ଟୋଟାଲ ମାନେ ଆଦିବାସୀ ଦଳିତ ଟୋଟାଲ ସଂଗଠନ ମାନେ ଆମେ ପ୍ରସ୍ତୁତ ଅଛୁ। ସେମାନଙ୍କର ଜବାବ ଆମେ ପହଲା ଦେବୁ, ପରେ ତାପରେ ଜନତା ଦେବେ ତାଙ୍କୁ।
କମ୍ପାନୀ ବିରୋଧରେ ଆପଣ କାଣା ପଦକ୍ଷେପ ନେବେ?
କମ୍ପାନୀକେ ଆମେ ଜାଣୁ ନାହିଁ। କମ୍ପାନୀ ଯିଏ ବି ଯଦି ସେନିକେ ଯଦି ଆଇଛନ୍ ବୋଲେ ଟୋଟାଲ ଲୋକ ଆମେ ବିରୋଧ କରମୁ। କୌଣସି ହାଲତରେ କମ୍ପାନୀକେ ସେନେ ଆମେ ବସେଇ ନାଇଁ ଦଉଁ।
ଫଳରେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପୋଲିସର ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି। ତେବେ କାମକୁ ତୀବ୍ର ବିରୋଧ କରିବା ସହ ଗୋଚର ଜମିକୁ ଛାଡ଼ିବାକୁ କମ୍ପାନୀକୁ କଡ଼ା ଚେତାବନୀ ଦେଇଛି ସଂଘ। ଘରୋଇ ଜମି ନେଇ ପାୱାର ପ୍ଲାଣ୍ଟ କର, ଗୋଚର ଜମି ଛାଡ଼ ବୋଲି ନାରା ଦେଇଛି ସଂଘ। ଦିନ ତମାମ ଘଟଣାସ୍ଥଳରେ କାମ ବନ୍ଦ କରିବାକୁ କନ୍ଧ ସମାଜ ଦାବି କରିଥିବା ବେଳେ ସ୍ଥାନୀୟ ପ୍ରଶାସନ କାର୍ଯ୍ୟ ଜାରି ରହିବା ନେଇ କହୁଥିବାରୁ ଆଗକୁ ଏହି ଆନ୍ଦୋଳନର ରୂପରେଖା କେଉଁ ଆଡ଼କୁ ଯାଉଛି ତାହା ଦେଖିବାକୁ ବାକି ରହିଲା।
କି ଯେହେତୁ ପ୍ରଶାସନ ଜୋର ଜବରଦସ୍ତ ମାନେ କରବା ଲାଗି ଚାହୁଁଛି, ଆଗାମୀ ଦିନରେ ଆପଣ କାଣା ରଣନୀତି ରହିବା?
ଦେଖୁନ୍, ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହେ, ଆର୍ ଏଇ ରାଷ୍ଟ୍ରରେ କାହାର ଜୋର ଜବରଦସ୍ତି ନାଇଁ ଚାଲେ। ଏନ ରାଷ୍ଟ୍ରପତି ଏବଂ ସାଧାରଣ ବ୍ୟକ୍ତିର ବି ଗୋଟେ ମାନେ ସମାନତା ଅଛି। ଆଉ ଯେନ୍ ଗୋଚର ଜମିରେ ସୋଲାର ପ୍ଲାଣ୍ଟ କରବାଟା ଗୋଟେ ବହୁତ ଦୁଃଖର କଥା ହେ। ଆଉ ପ୍ରଶାସନ ଜୋର ଜବରଦସ୍ତି ଯେନ୍ କେନ୍ଦ୍ର ସରକାର ଆମ ରାଜ୍ୟ ସରକାର ଯେନ୍ ପ୍ରକାର ଭାବରେ ଯେନ୍ ଆଦିବାସୀମାନଙ୍କର ମାରଣ ନୀତି ଚଲେଇଛନ୍, ଆଉ ଇ ମାରଣ ନୀତି ଯେନ୍ ଆଜି ବିଡ଼ମ୍ବନା ଏଥିର୍ ଲାଗି ହେ, ଇ ବିଡ଼ମ୍ବନା ସେ ମାନେ କଲା କୃଷି ଆଇନ ଇ ଭିତରେ ଆସୁଛି। ଆପଣମାନେ ଯେଉଁ ସବୁବେଳେ ଆଦିବାସୀମାନଙ୍କୁ କି OBC ମାନଙ୍କୁ, SC ମାନଙ୍କୁ ବିସ୍ଥାପିତ କରବାର୍ ଲାଗି ସରକାର ଚାହୁଁଛେ, ଆଉ ପୁଞ୍ଜିପତିର ଶାସନ ଇନ ଚାଲୁଛେ ଆଜ୍ଞା, ବିଲକୁଲ ପୁଞ୍ଜିପତିର ଶାସନ ଚାଲୁଛେ, ପୁଞ୍ଜିବାଦର ଶାସନ ଚାଲୁଛେ। ସରକାର ସବୁବେଳେ ଜାନିଛେ, କେନ୍ଦ୍ର ସରକାର ଜାନିଛେ, ରାଜ୍ୟ ସରକାର ଜାନିଛନ୍, ଏନ ଜନପ୍ରତିନିଧିମାନେ ଜାନିଛନ୍, ଜୋର ଜବରଦସ୍ତି ଲୋକକେ ଯେନ୍ ମାନଙ୍କୁ ଭୟଭୀତ କରୁଛନ୍, ସାମ୍ବିଧାନିକ ଲଢ଼େଇ ଚାଲିଛେ। ଆଜି ଆପଣମାନେ ଗୋଚରରେ ଯେନ ଜଲ ଜଙ୍ଗଲ ଜମିର ଅଧିକାର, ଆଦିବାସୀଙ୍କର ଅଧିକାର, ମାନେ 342ରେ ଆପଣ ଦେଖୁନ୍, ବିରେ ଯେନ୍ କ୍ଲଜ୍ 2 ଦେଇଛେ, ସେନ କାଣା ଦେଇଛେ? ପେସା ଆକ୍ଟରେ ବି ଆଇନ ଅଛେ, ତମେ ମାନେ ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ନେଇ କରି ବିନା ମତଲବରେ ତମେ କେତେବେଲେ ବି ଆଦିବାସୀମାନଙ୍କର ଜମି କେତେବେଳେ ବି ଆପଣ NGO ହଉ କିମ୍ବା ସରକାର ହଉ, ଆପଣମାନେ ନେଇପାରିବେ ନାହିଁ। ପୁରା ସାଫ ସାଫ ଲେଖା ହେଇଛେ ସମ୍ବିଧାନରେ। ଏଇଟା ଜାନବାର ସମସ୍ତେ ଜାଣିଛନ୍। ଜାଣିକରି ନାଟକବାଜି ଯଦି କରିବେ ଆର୍ ପଲ୍ଲୀ ସଭା ହଉ, ପଲ୍ଲୀ ସଭାର କାଗଜପତ୍ର ଦେଖେଇ ଦଉନ୍, ଗ୍ରାମ ସଭାର କାଗଜପତ୍ର ଦେଖେଇ ଦଉନ୍। ଏମାନଙ୍କୁ ଯେତେବେଳେ ଭୟଭୀତ କରାଯାଉଛି, ଆପଣମାନେ ଜାଣିଥିବେ ଯେନ୍ ବି ଅନ୍ୟାୟ ହେଇଛେ, ଯେନ୍ ବି ଅତ୍ୟାଚାର ହେଇଛେ, ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ନ୍ୟାୟର ଲଢ଼େଇ ଲଗେଇଛେ, ସାମ୍ବିଧାନିକ ଲଢ଼େଇ ଲଗୁଛେ। ଆମେ ସବୁବେଳେ ଲଢ଼େଇ ଆଉଛୁ। ଆର୍ ଆଗାମୀ ଦିନରେ ଯଦି ସୋଲାର ପ୍ଲାଣ୍ଟ ଏଇ ଅଞ୍ଚଳରେ ବନ୍ଦ ନାଇଁ କରିବେ, ତାହେଲେ ଭୟାବହ ଆନ୍ଦୋଳନ ହେବା, ସାରା ଓଡ଼ିଶାରେ ନିଆଁ ଜଲବା। ହେଥିର୍ ଲାଗି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଲିକରି ଯେନ୍ ନାଟ କରୁଛନ୍, ହେଥିରେ ଦାୟୀ ସେମାନେ।
ସୋଲାର ପ୍ଲାଣ୍ଟ କରୁଛେ ସେଟା ଆମେ ଜାନି। ତ ଆମର ସଂଗଠନ ପକ୍ଷରୁ ଆମେ ଜବାବ ଦେବାକେ ଚାହୁଁଛୁ ଯେ ଇନା ସୋଲାର ପ୍ଲାଣ୍ଟ ନେଇ କରିଦଉଁ, ଯେହେତୁ ଗୋଚର ଜମି ହଉଛେ ସମସ୍ତଙ୍କର, ଯେତେ ଆଦିବାସୀ ଭାଇ ଭଉଣୀ ଯେତେ ଗାଁରେ ଯେତେ ବି ଅଛନ୍, ଦଳିତ ପରିବାର ସବକର ଅଛି। ତ ସେଥିର୍ଲାଗି ଆମେ ସେ ଜମିକେ କାହାକେ ନେଇ ଦଉଁ। ସେ ଜମି ହଉଛେ ଆଦିବାସୀମାନଙ୍କର। ତ ସେଥିର୍ଲାଗି ଆମେ ସରକାରକେ ବିରୋଧ କରବା ଲାଗି ଚାହୁଁଛୁ ଯେ ଇନା ସୋଲାର ପ୍ଲାଣ୍ଟ ନେଇ କରିଦଉଁ।
ଯଦି ହେଲେ ଆଗେ କାଣା କରବ?
ଆଗକେ ଯଦି ହେଲା ବେଲେ ସାର୍, ଆମେ ଇନ ଅନଶନ କରବାର ଅଛି, ଆଉ ତାକେ ଆମେ ଇନ କରେଇ ହିଁ ନେଇ ଦଉଁ।
ନି ଜବରଦସ୍ତି ଯଦି ଯେନ୍ତା ପ୍ରଶାସନ ସାଙ୍ଗେ ମିଶିକରି ପାୱାର ପ୍ଲାଣ୍ଟ କମ୍ପାନୀ ଦମନ କରୁଛେ, ଲୋକଙ୍କ ନାଁରେ ଗିରଫ କରୁଛେ, କେସ୍ ଦଉଛେ, ଏଇଟା କେନ୍ତା ଦେଖବ?
ଗିରଫ ହେଲେ ସୁଦ୍ଧା ସାର୍, ଆମେ ସେଟାକେ ବିରୋଧ କରମୁ। ଆର୍ ଇନ ଯେତେ ଜୀବନ ଚାଲିଗଲେ ବି ସୁଦ୍ଧା ଆମେ ସେ ଜାଗାକେ ନେଇ ଛାଡ଼ି ପାରୁ, ଯେହେତୁ ଏଇଟା ଆଦିବାସୀମାନଙ୍କର ଜାଗା, ଆଉ ଆମେ ସେ ଜାଗା ନେଇ ଏକା ଛାଡ଼ି ପାରୁ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.